ଭସ୍ମାସୁର ସାଜିଲେ ଟ୍ରମ୍ପ, ବୁଡ଼ିଯିବ ଆମେରିକା ଅର୍ଥନୀତି। ଭାରତ ଛାଡ଼ିବ ଆଇଫୋନ୍, ଏବେ 4 ଲକ୍ଷରୁ କମିବନି ଦର। ଟ୍ରମ୍ପଙ୍କ ଇଗୋ ପାଇଁ ଶୀଘ୍ର ଇତିହାସ ପାଲଟିବ ଆଇଫୋନ୍। ଭାରତକୁ ଜାଳିବା ପାଇଁ ନିଜ ଘରେ ନିଆଁ ଲଗାଇଦେଲେ ଟ୍ରମ୍ପ। ଆମେରିକା ଭାଗ୍ୟରେ ଭସ୍ମାସୁର ଶାସକ ଟ୍ରମ୍ପ। ପାକିସ୍ତାନ ପ୍ରେମରେ ଆମେରିକୀୟ କମ୍ପାନୀକୁ ଭସ୍ମ କରିବାକୁ ତତ୍ପର ଟ୍ରମ୍ପ। ଟ୍ରମ୍ପଙ୍କ ପାଇଁ ବିପଦରେ ଆଇଫୋନ୍। ଭାରତରେ ବନ୍ଦ ହେବ ଆଇଫୋନ୍ ନିର୍ମାଣ। ଭାରତ ପାକିସ୍ତାନ ଅସ୍ତ୍ରବିରତି କ୍ରେଡିଟ୍ ନ ମିଳିବାରୁ ଖପା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ନୁହେଁ, ଆମେରିକାରେ ଆଇଫୋନ୍ ତିଆରି କରିବାକୁ ଆପଲ ସିଇଓଙ୍କୁ କଲେ ତାଗିଦ। କଥା ନ ମାନିଲେ ଶୁଳ୍କ ଲାଗୁ କରିବା ଧମକ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ପାଇଁ କେବଳ ଆଇଫୋନ୍ ନୁହେଁ, ଅନେକ ଆମେରିକୀୟ ଶିଳ୍ପ ସଂସ୍ଥା ଚିନ୍ତାରେ। ଭାରତରେ ଆଇଫୋନ୍ ନିର୍ମାଣ ଶସ୍ତା ହେଉଥିବା ବେଳେ ଏଠାରେ ଆଇଫୋନ୍ର ବଡ଼ ଭାଗ ଗ୍ରାହକ ରହିଛନ୍ତି। ଯଦି ଭାରତରେ ଆଇଫୋନ୍ ନିର୍ମାଣ ବନ୍ଦ ହୋଇ ଅନ୍ୟ ଦେଶରେ ଆରମ୍ଭ ହୁଏ, ତେବେ ଏହାର ନିର୍ମାଣ ଖର୍ଚ୍ଚ ସହ ବିକ୍ରୟ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ବର୍ତ୍ତମାନ 1 ଲକ୍ଷରେ ମିଳୁଥିବା ଆଇଫୋନ୍ ସେତେବେଳେ 4ରୁ 5 ଲକ୍ଷ ହୋଇପାରେ, ଯାହାଦ୍ୱାରା ଗ୍ରାହକ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ କମିଯାଇପାରେ ବୋଲି ଆକଳନ କରାଯାଉଛି। ଟ୍ରମ୍ପଙ୍କ ଜିଦ୍ ଆଉ ଖିଆଲି ମନୋଭାବ ପାଇଁ ଆଇଫୋନ୍ ଇତିହାସ ପାଲଟି ଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଟ୍ରମ୍ପଙ୍କ ପାଇଁ ଏବେ ଆଇଫୋନ୍ ନିର୍ମାତା ତଥା ଆପଲର ସିଇଓ ଟିମ୍ କୁକ୍ ଚିନ୍ତାରେ ପଡ଼ିଛନ୍ତି। ଭାରତରୁ ନିର୍ମାଣ ବନ୍ଦ କରିବା ଅପେକ୍ଷା ଆଇଫୋନ୍ ପୁରା ବନ୍ଦ କରିବା ପାଇଁ ତାଙ୍କ ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଛି। ତେବେ ପାକିସ୍ତାନ ଭାରତ ମଧ୍ୟରେ ଅସ୍ତ୍ରବିରତି ପାଇଁ ନିଜକୁ ଦାୟୀ କରୁଥିବା ଟ୍ରମ୍ପଙ୍କ କଥାକୁ ଭାରତ ଅନାଗ୍ରହ କରିବାରୁ ଭାରତ ଉପରେ ରାଗ ସୁଝାଇବା ପାଇଁ ସେ ଏବେ ନିଜ ଦେଶର କମ୍ପାନୀ ଆଉ ଅର୍ଥ ବ୍ୟବସ୍ଥା ପାଇଁ ଭସ୍ମାସୁର ପାଲଟିଥିବା କଥା କୁହାଯାଉଛି। ନୀତି ନୁହଁ, ବ୍ୟକ୍ତିଗତ ଇଗୋ ପାଇଁ ଭାରତ ଉପରେ ରାଗ ସୁଝାଇବା ନିଶାରେ ପୁରା ଆମେରିକାକୁ ବର୍ବାଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଟ୍ରମ୍ପ, ଏକଥା ଏବେ କହିଲେ ଭୁଲ ହେବନି ବୋଲି କୁହାଯାଉଛି। ତେବେ ଭାରତରୁ ଆଇଫୋନ୍ ହଟିଲେ ଅନେକ ଲୋକ ଚାକିରି ତ ହରାଇବେ, ତା ସହ ଦୁଇ ଦେଶର ସମ୍ପର୍କ ଅଧିକ ଖରାପ ହେବ ବୋଲି କୁହାଯାଉଛି। ଆଇଫୋନ୍ ନିଜ ଅସ୍ତିତ୍ୱ ଖୋଜି ବୁଲିବ, ଅନ୍ୟ କମ୍ପାନୀ ଆଇଫୋନ୍ ସ୍ଥାନ ନେଇ ଭଲ ଲାଭ କରିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଇଫୋନ୍ ବନାମ ଟ୍ରମ୍ପର ଯୁଦ୍ଧ କେବେ ଶେଷ ହେଉଛି ଆଉ ଆଗକୁ କେଉଁ ରୂପ ନେଉଛି। ତେବେ ଦର୍ଶକ ବନ୍ଧୁ, ଆଇଫୋନ୍ ଯଦି ଅଧିକରୁ ଅଧିକ ଦାମ ହୁଏ, ତେବେ ଆପଣ ଆଇଫୋନ୍ କିଣିବେ ନା ଅନ୍ୟ ଫୋନ୍ କିଣିବେ? ଟ୍ରମ୍ପଙ୍କର ଏ ପାଗଳାମିକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।